ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମାଡ଼ି ଆସୁଛି ଲୁ। ମାର୍ଚ୍ଚରୁ ଦେଶବାସୀଙ୍କୁ ସିଝାଇବ ଲୁ। 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ସେପଟେ 122 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀର ତାତି। ସେପଟେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ହୋଇପାରେ ରାଜ୍ୟରେ ପ୍ରବଳ ବର୍ଷା, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାର୍ଚ୍ଚ ମାସରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଏବେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରଭାବ ଅଧିକାଂଶ ସ୍ଥାନରେ 50%ରୁ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ଭାରତରେ ଏ ବର୍ଷ ଆଗୁଆ ଭୀଷଣ ଗରମ ଅନୁଭୂତ ହେବ। ମାର୍ଚ୍ଚରୁ ହିଁ ଲୁ ଆସି ଦେଶବାସୀଙ୍କୁ ସିଝାଇବ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଭାରତରେ ଗ୍ରୀଷ୍ମ ଦିନରେ ଉତ୍ତର ପୂର୍ବ ତଥା ପଶ୍ଚିମରୁ ପୂର୍ବ ଦିଗରେ ପ୍ରଚଣ୍ଡ ଉଷ୍ମ ଓ ଶୁଷ୍କ ପବନ ବହିଥାଏ। ଏପରି ପବନ ହେଲେ ଏହାକୁ ଲୁ ବୋଲି କୁହାଯାଏ। ଲୁ ସାଧାରଣତଃ ମେ ଓ ଜୁନ୍ ମାସରେ ଚାଲିଥାଏ। ହେଲେ ଲୁ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଲୁ ବହିବା ବେଳେ ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ସର୍ବାଧିକ ଲୁ ଚାଲିବାର ନଜିର ରହିଛି। ପୂର୍ବୋତ୍ତର ଭାରତର ପୂର୍ବ, ମଧ୍ୟ, ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ହେବା ଆଶଙ୍କା ରହିଛି। ରେକର୍ଡ ଭାଙ୍ଗିଲା ଫେବୃଆରୀର ତାତି। ଚଳିତ ବର୍ଷ ଫେବୃଆରୀର ତାପମାତ୍ରା ଗତ 122 ବର୍ଷର ରେକର୍ଡ ଭାଙ୍ଗିଛି। 1901ରୁ 2023 ମଧ୍ୟରେ ଚଳିତ ବର୍ଷ ଫେବୃଆରୀରେ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା 29.5 ଡିଗ୍ରୀ ରହିଥିଲା। ଉତ୍ତର ଓ ମଧ୍ୟ ଭାରତରେ ଦିନର ତାପମାତ୍ରା ସ୍ୱାଭାବିକ ସ୍ତରଠାରୁ 1.73 ଡିଗ୍ରୀ ଅଧିକ ରହିଥିଲା। ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା 29.5 ଡିଗ୍ରୀ। 2016 ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା ଥିଲା 29.48 ଡିଗ୍ରୀ। 2006 ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା 29.31 ରହିଥିଲା। 2017 ଫେବୃଆରୀରେ ଦିନର ତାପମାତ୍ରା ରହିଥିଲା 29.24। 2009 ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା 29.23 ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଉତ୍ତର ପଶ୍ଚିମ ଭାରତରେ ଦିନର ସର୍ବାଧିକ ତାପମାତ୍ରା 24.86 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 1960 ଫେବୃଆରୀରେ ତାପମାତ୍ରା 24.55 ଡିଗ୍ରୀରେ ପହଞ୍ଚିଥିଲା। ମଧ୍ୟ ଭାରତ ପାଇଁ ସବୁଠାରୁ ଉତ୍ତପ୍ତ ଫେବୃଆରୀ ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ମଧ୍ୟ ଭାରତର ସର୍ବାଧିକ ତାପମାତ୍ରା 31.92 ରହିଥିଲା। ମଧ୍ୟପ୍ରଦେଶରେ ଭୀଷଣ ଗରମ ଅନୁଭୂତ ହୋଇଥିଲା। ଭୋପାଳରେ ତାପମାତ୍ରା 34.3 ଡିଗ୍ରୀରେ ପହଞ୍ଚିଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 37 ଡିଗ୍ରୀ ପାର କରିଛି।